ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଅନେକ ଘଟଣା ଦୁର୍ଘଟଣାକୁ ନେଇ ଜୀବନ ଆଗକୁ ବଢ଼େ। ଜୀବନର ରାସ୍ତା ଏତେ ସହଜ ନୁହେଁ। ଆମେ ଜୀବନର ରାସ୍ତାରେ ଚାହିଁଲେ ଖାଲକୁ ଢିପକୁ ଆଡ଼ କରି ଯାଇପାରିବାନି। ଯେଉଁ କଥା କୁହନ୍ତି, ଭବିତବ୍ୟ ଯାହା ଅବଶ୍ୟ ଘଟିବ, କେ ତାହା କରିବ ଆନ, ଜ୍ୟୋତିଷ ଚକ୍ରଗତି ରୋଧିବାକୁ ସତେ କେହୁ ଅବା ବଳବାନ। ଯାହା ଘଟିବାକୁ ଯାଉଛି ତାହା ଘଟିବ, ତାକୁ କେହି ରୋକିପାରିବେନି। କିନ୍ତୁ ଓଡ଼ିଆ ଭାଗବତ ଏ କଥାକୁ ଖଣ୍ଡନ କଲେ, ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣି ପାରେ ହେଳେ। ବୁଦ୍ଧି ବିବେକ ଜ୍ଞାନ। ଆପଣ ଦେଖନ୍ତୁ ରାବଣକୁ। ରାବଣ ଯେତେବେଳେ ବର ମାଗିଲେ ଯେ ମୋତେ ମୃତ୍ୟୁ ହେବନି ବୋଲି ବର ଦିଅ, ଅମୃତ୍ୟୁର ବର ଦିଅ, ଅମର ବର ଦିଅ, ତ ବ୍ରହ୍ମା ହସିଲେ, କହିଲେ ଆରେ ପୃଥିବୀର ଯିଏ ଆସିବ, ଜାତସ୍ୟ ହି ଧ୍ରୁବ ମୃତ୍ୟୁ, ଯିଏ ଆସିବ ତ ସେ ମରିବ। ଜାତସ୍ୟ ହି ଧ୍ରୁବ ମୃତ୍ୟୁ, ଜନ୍ମ ଯିଏ ହେବ ସେ ମରିବ, ଇଏ ହେଉଛି ନିୟମ। ନା ତାହେଲେ ମୃତ୍ୟୁର ଗୋଟିଏ ଭେଦ ଦରକାର। ଆଚ୍ଛା ଠିକ୍ ଅଛି, ଦରକାର। କ'ଣ ଦରକାର? ନା ମୃତ୍ୟୁର ଭେଦ ଏଇଆ ଯେ ତତେ ତୁ ଇଚ୍ଛା ମୃତ୍ୟୁ ମାଗ, ତୁ କେମିତି ମରିବାକୁ ଚାହୁଁଛୁ? ନା ମୋତେ ସମସ୍ତଙ୍କଠୁ ନିର୍ଭୟ କରିଦିଅ, ଯେଉଁମାନେ ବଳବାନ ପଶୁ। ନିର୍ବଳ ପଶୁ କିଏ? ନା ମଣିଷ। ମଣିଷକୁ ଆମେ ଖାଉ, ଖାଇକିରି ବଞ୍ଚୁ, ତାରି ଦ୍ୱାରା ମୁଁ ମରିବି। ରାବଣ କହିଲା ମଣିଷ ମୋର କ'ଣ କରିବ? ମଣିଷ ମୋର କିଛି କରିପାରିବନି। ତେଣୁକରି ସେଇ କଥାକୁ ନେଇ ଚାଲିଲା। ମୃତ୍ୟୁଭେଦ ଦେଖନ୍ତୁ, ଯଦି ମଣିଷ ସହିତ ମଣିଷଠୁ ଅମୃତ୍ୟୁ ବର ସେ ମାଗିଥିଲା ବା ମଣିଷ ଦ୍ୱାରା ହିଁ ମୁଁ ମରିବି ବୋଲି କହୁଥିଲା, ତାହେଲେ ମଣିଷ ସହିତ କେମିତି ବାଦ କଲା? ତ ମୃତ୍ୟୁର ବାଟ ନିଜେ ତିଆରି କଲାନି। ପ୍ରଥମେ ବୁଦ୍ଧିଭ୍ରଷ୍ଟ ହେଲା ରାବଣର। କ'ଣ ବୁଦ୍ଧିଭ୍ରଷ୍ଟ ହେଲା? ନା ସେ ଜାଣିଥିଲା ମଣିଷଠୁ ମରିବ, କିନ୍ତୁ ଗୋଟେ ମଣିଷ ସ୍ତ୍ରୀ ଲୋକ ପାଇଁ ପାଗଳ ହେଇକରି ଯାଇ ସାଧୁ ବେଶରେ ମା ସୀତାଙ୍କୁ ଅପହରଣ କରିବାର ଦୁଃସାହସ କାମ କଲା। ବୁଦ୍ଧି ବିବେକ ଶୂନ୍ୟ ହେଲା। ଏତେ ସୁନ୍ଦର ରମଣୀୟ ପତ୍ନୀ ମନ୍ଦୋଦରୀ ଥାଉ ଥାଉ ନିଜ ଭଉଣୀ କଥାରେ ଆଉ ଗୋଟିଏ ସ୍ତ୍ରୀର ରୂପ ଯୌବନ ପ୍ରତି ଆକର୍ଷିତ ହେଇକି ତାକୁ ରାଣୀ କରିବାର ବିବେକହୀନ କାର୍ଯ୍ୟ କଲା। ବିବେକ ଜ୍ଞାନ ଶୂନ୍ୟ ହେଇଗଲା। ଜ୍ଞାନର ତର୍ଜମା କରିଥାନ୍ତା ସେଇ ସମୟରେ, ସେ ତ ତ୍ରିକାଳଦର୍ଶୀ, ସେ ସବୁ ଜାଣିପାରେ, ସେ କହିଥାନ୍ତା। ଅବଶ୍ୟ ଅନେକ ରାମାୟଣରେ ତାର ତର୍ଜମା ଭିନ୍ନ ଭିନ୍ନ କରାଯାଇଛି। ଏକ ସୁନ୍ଦର ଉପନ୍ୟାସ ରାବଣଙ୍କ ଉପରେ ରଖାଯାଇଛି, ବୟଂ ରକ୍ଷାମି, ଯେଉଁଥିରେ ରାବଣକୁ ନେଇକି ଅନେକ ତର୍ଜମା କରାଯାଇଛି। ଅବଶ୍ୟ ରାବଣକୁ କୁହାଯାଏ ଯେ ସେ ମୁକ୍ତି ପାଇବ ବୋଲି ମା ସୀତାଙ୍କୁ ହରଣ କଲେ। ମା ସୀତା ହେଉଛନ୍ତି ତାଙ୍କ ଝିଅ। ରାବଣ ମା ସୀତାଙ୍କୁ ଆଣିଥିଲେ ଅଶୋକ ବାଟିକାରେ ରଖିକିରି ତାଙ୍କର ବନ୍ଧାତ୍ୱକୁ ନଷ୍ଟ କରିବା ପାଇଁ, ଅଶୋକ ବନର ଛାଇ, ଅଶୋକ ବନର ପବନ, ଅଶୋକ ବନର ତେଜକୁ ଗ୍ରହଣ କରିବା ପାଇଁ। କିନ୍ତୁ ଏହା ଭିନ୍ନ ଦିଗ ରାମାୟଣର। କିନ୍ତୁ ଯଦି ସିଧାସଳଖ ରାମାୟଣକୁ ତର୍ଜମା କରାଯିବ, ତେବେ ଯେଉଁ କଥାକୁ କହିଲେ ରାଧାନାଥ ଯେ ଭବିତବ୍ୟ ଯାହା ଅବଶ୍ୟ ଘଟିବ, କେ ତାହା କରିବ ଆନ, ଜ୍ୟୋତିଷଚକ୍ର ଗତି ରୋଧିବାକୁ ସତେ କେହୁ ଅବା ବଳବାନ। ଯେଉଁ କଥା ଓଡ଼ିଆ ଭାଗବତ କହିଲେ ଯେ ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣିପାରେ ହେଳେ, ବୁଦ୍ଧି ବିବେକ ଜ୍ଞାନର ପ୍ରୟୋଗ କରି ମରଣ ଜିଣିପାରେ। ଆଉ ଏକ କାହାଣୀ ମୁଁ ଆପଣମାନଙ୍କୁ କହୁଛି, ଯେଉଁଠି ବୁଦ୍ଧି ବିବେକ ଜ୍ଞାନକୁ ପରିଚାଳିତ କରି ମୃତ୍ୟୁକୁ ବି ଜିଣି ପାରିଛନ୍ତି, ଯିଏ ହେଉଛନ୍ତି ସତ୍ୟବାନ ଆଉ ସାବିତ୍ରୀଙ୍କ କାହାଣୀ। ଯେତେବେଳେ ସ୍ୱାମୀଙ୍କର ମୃତ୍ୟୁ ସନ୍ନିକଟ, ମୃତ୍ୟୁ ହେଇସାରିଛନ୍ତି, ସେତେବେଳେ ନିଜର ବୁଦ୍ଧି, ନିଜର ବିବେକ, ନିଜର ଜ୍ଞାନକୁ ଲଗେଇକି ମା ସାବିତ୍ରୀ ସତ୍ୟବାନଙ୍କର ପ୍ରାଣକୁ ଯମଠୁ ନେଇ ଆସିଥିଲେ।
ହରଣ କରି ନେଇ ଆସିଥିଲେ। ଇଏ ହେଉଛି ଗୋଟେ ବହୁତ ବଡ଼ କଥା ଯେଉଁଠି ଆମେ ଦେଖୁଛେ। ଅତଃ ଓଡ଼ିଆ ଭାଗବତ ମଧ୍ୟ ଯାହା କହୁଛନ୍ତି ତାହା ମଧ୍ୟ ସତ୍ୟ, ରାଧାନାଥ ଯାହା କହୁଛନ୍ତି ତାହା ମଧ୍ୟ ସତ୍ୟ। ମୁଁ ଏତେ ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣିପାରେ ହେଳେ, ଏ ଶବ୍ଦମାନଙ୍କୁ ଆମକୁ ବାରମ୍ବାର ଉଚ୍ଚାରଣ କରିବାକୁ ପଡ଼ିବ ଏବଂ ଏ ଶବ୍ଦମାନଙ୍କୁ ଯେତିକି ଘଟଣା ଦୁର୍ଘଟଣା ଆମ ଜୀବନରେ ଆମ ସହିତ ଘଟିବାକୁ ଯାଉଛି, ଆମେ ତିନୋଟି ଶବ୍ଦରେ ସେ ଘଟଣାକୁ ପ୍ୟୁରିଫାଇଡ଼ କରିବାକୁ ପଡ଼ିବ। ବୁଦ୍ଧି, ଯେତିକି ବୁଦ୍ଧି ଆମକୁ ଈଶ୍ୱର ଦେଇଛନ୍ତି, ବିବେକ, ବିବେକାନୁମୋଦିତ କାର୍ଯ୍ୟ, ଜ୍ଞାନ, ଯେତିକି ଜ୍ଞାନ ଆମ ପାଖରେ ଅଛି ତାର ଉପଯୋଗ କରି ଯଦି ଆମେ କୌଣସି ବି ଘଟଣାକୁ ଦେଖାଉଛେ, ତାହେଲେ ତାହା ଆମ ପାଇଁ ଏତେ ବେଶୀ କଷ୍ଟଦାୟକ ହେବନି। ପଥରଟିଏ ଟେକା ହେଇକି ଆସିବ। ଆମ ପାଖରେ ବୁଦ୍ଧି ଅଛି ବୋଲି, ଆମ ପାଖରେ ବିବେକ ଅଛି ବୋଲି, ଆମେ ଜ୍ଞାନ ଅଛି ବୋଲି ଆମେ ଈଶ୍ୱରଙ୍କୁ ପ୍ରାର୍ଥନା କରେ, ଈଶ୍ୱରଙ୍କୁ କାମନା କରେ। ବହୁତ ନଜିର ଅଛି ଯେଉଁଠି ଈଶ୍ୱର ପଥରକୁ ପଥର କରିଦେଇଛନ୍ତି, ଏଡ଼େ ବଡ଼ ପଥରକୁ ଛୋଟ ଟେକା ଖଣ୍ଡେ କରିଦେଇଛନ୍ତି। ବହୁତ ନଜିର ଅଛି। ଯେଉଁମାନେ ବିଭିନ୍ନ ସୋସିଆଲ ମିଡ଼ିଆରେ, ଟେଲିଭିଜନ ଇଣ୍ଡଷ୍ଟ୍ରିରେ ଅନୁଭୂତି ଶ୍ରୀ ଜଗନ୍ନାଥଙ୍କ ସମ୍ପର୍କିତ ଶୁଣନ୍ତି, ଅନ୍ୟାନ୍ୟ ସଦ୍ଗୁରୁମାନଙ୍କ ସମ୍ପର୍କିତ ଶୁଣନ୍ତି, ଅନ୍ୟ ଦେବତାମାନଙ୍କ ସମ୍ପର୍କିତ ଶୁଣନ୍ତି, ସେ କଥା ତାଙ୍କ ଭିତରେ ସେ ଅନୁଭବ ନିଶ୍ଚିତ ଭାବରେ ଥିବ ଯେ କେମିତି ଈଶ୍ୱର ପଥରକୁ ପଥର କରିଦିଅନ୍ତି। ଅତଃ ସାମାନ୍ୟ ବୁଦ୍ଧି, ସାମାନ୍ୟ ବିବେକ, ସାମାନ୍ୟ ଜ୍ଞାନର ପ୍ରୟୋଗରେ ଆମେ ମୃତ୍ୟୁକୁ ବି ଜିଣିପାରିବା। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକାର ପର୍ବ ଜାଣିବା ଆଜିର ପଞ୍ଜିକା କ'ଣ କହୁଛନ୍ତି ଆମ ବିଷୟରେ। 12 ଜୁନ 2024, ବିକ୍ରମ ସମ୍ବତ 2081, ଶକାବ୍ଦ 1946, ସାଲ 1431, ଗଜପତିଙ୍କ 67 ଅଙ୍କ, ଉତ୍ତରାୟଣ ଗ୍ରୀଷ୍ମ ଋତୁ, ବୃଷ 30 ଦିନ, ଜ୍ୟେଷ୍ଠ 20 ଦିନ, ଶୁକ୍ଳପକ୍ଷ, ବୁଧବାର। ସୂର୍ଯ୍ୟୋଦୟ ପ୍ରାତଃ 5ଟା 6 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 25 ମିନିଟ୍। ବୃଷ 30 ଦିନ, ଜ୍ୟେଷ୍ଠ 20 ଦିନ, ବୁଧବାର, ଶୁକ୍ଳପକ୍ଷ ଷଷ୍ଠୀ, ରାତି 7ଟା 20 ମିନିଟ୍ ପର୍ଯ୍ୟନ୍ତ, ପରେ ସପ୍ତମୀ। ନକ୍ଷତ୍ର ମଘା, ରାତି 2 ଘଣ୍ଟା 13 ମିନିଟ୍ ପର୍ଯ୍ୟନ୍ତ, ପରେ ପୂର୍ବା ଫାଲ୍ଗୁନି ଭୋଗ ହେବେ। ଚନ୍ଦ୍ରମା ସିଂହ ରାଶିରେ ଅବସ୍ଥାନ କରିବେ। ଯୋଗିନୀ ପଶ୍ଚିମ ଦିଗରେ ରାତି 7ଟା 20 ମିନିଟ୍ ପର୍ଯ୍ୟନ୍ତ, ପରେ ବାୟବ୍ୟକୁ ଯିବେ। କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ ଘାତବାର, କର୍କଟ ମକର ରାଶିର ବ୍ୟକ୍ତିଙ୍କ ପାଇଁ ଘାତଚନ୍ଦ୍ର, ମେଷ କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ ରାତି 7ଟା 20 ମିନିଟ୍ ପର୍ଯ୍ୟନ୍ତ ଘାତ ତିଥି। ଘାତ ନକ୍ଷତ୍ର ମେଷ ରାଶିର ବ୍ୟକ୍ତିଙ୍କ ପାଇଁ ରାତି 2ଟା 13 ମିନିଟ୍ ପର୍ଯ୍ୟନ୍ତ। ଆଜି ଯଦି ଆମେ ଦେଖୁଛେ, ଯୋଗିନୀ ରହିବେ ପଶ୍ଚିମ ଦିଗରେ ରାତି 7ଟା 20 ମିନିଟ୍ ପର୍ଯ୍ୟନ୍ତ, ପରେ ବାୟବ୍ୟକୁ ଯିବେ। ଶୁଭ କାର୍ଯ୍ୟ କହିଲେ ବାଣିଜ୍ୟ ଆପଣ ଆଜିର ଦିନ ଆରମ୍ଭ କରିପାରିବେ। ଶୁଭ ମୁହୂର୍ତ୍ତ ବ୍ରହ୍ମ ମୁହୂର୍ତ୍ତ ରାତି 3ଟା 30 ମିନିଟ୍ରୁ ଆରମ୍ଭ ହୋଇକି ପ୍ରାତଃ 4ଟା 18 ମିନିଟ୍ରେ ସରିବେ। ଅଭିଜିତ ମୁହୂର୍ତ୍ତ ଦିବା 11ଟା 19 ମିନିଟ୍ରୁ ଆରମ୍ଭ ହୋଇ ଦିବା 12ଟା 11 ମିନିଟ୍ରେ ସରିବେ। ଗୋଧୂଳ ମୁହୂର୍ତ୍ତ ସନ୍ଧ୍ୟା 6ଟା 13 ମିନିଟ୍ରୁ ଆରମ୍ଭ ହୋଇ ସନ୍ଧ୍ୟା 6ଟା 37 ମିନିଟ୍ରେ ସରିବେ। ଅଶୁଭ ସମୟ ରାହୁକାଳ ଦିନ 11ଟା 45 ମିନିଟ୍ରୁ ଦିବା 1ଟା 25 ମିନିଟ୍, ଗୁଳିକା କାଳ ଦିବା 10ଟା 5 ମିନିଟ୍ରୁ ଦିବା 11ଟା 45 ମିନିଟ୍, ଯମଘଣ୍ଟ କାଳ ପ୍ରାତଃ 6ଟା 45 ମିନିଟ୍ରୁ ପ୍ରାତଃ 8ଟା 25 ମିନିଟ୍। ଇଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ କିଛି କାଳର ମେଡ଼ିଟେସନ୍, ଈଶ୍ୱରଙ୍କ ସହିତ ତଲ୍ଲୀନ ହେବାର ସମୟ, ତାପରେ ରାଶିମାନଙ୍କ ସମ୍ପର୍କରେ ଜାଣିବା। ଆଖି ବନ୍ଦ କରି ନିଅନ୍ତୁ। ନିଜର ଦୁଃଖକୁ, ନିଜର ମନର ସନ୍ତାପକୁ ଈଶ୍ୱରଙ୍କୁ ଦେବାର ପ୍ରଚେଷ୍ଟା କରନ୍ତୁ। ହଠାତ୍ ଶୂନ୍ୟରୁ ଶୁଭୁଛି ଓମ୍ର ସ୍ୱର। ଓମ୍ର ସ୍ୱର ଶୁଣନ୍ତୁ, ଈଶ୍ୱରଙ୍କ ସହିତ କିଛି କାଳର ତଲ୍ଲୀନତା କରନ୍ତୁ। ଓମ୍।
ଓ ଓ ଓ ଓ ଓ ଓ ଓ
ପ୍ରକୃତିସ୍ଥ ହୁଅନ୍ତୁ। ଏବେ ଆସନ୍ତୁ ଜାଣିବା କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Two Pentacles, Seven of Wands, Nine of Swords। ଆଜିର ଦିନରେ ଆପଣଙ୍କୁ ସାମାନ୍ୟ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ତେବେ ସନ୍ତାନ ବର୍ଗରେ ଉନ୍ନତି ଆପଣଙ୍କୁ ଅଭିଭୂତ କରିବ। ସନ୍ତାନ ବର୍ଗରେ ଆପଣଙ୍କ ଦେଖିବା ଭଳି କିଛି ଆଚିଭମେଣ୍ଟ ଆପଣ ଦେଖିବେ। ନିଜ ସନ୍ତାନ ସନ୍ତତି ସମ୍ପର୍କିତ କିଛି ଶୁଭ ଖବର ନିଶ୍ଚିତ ଭାବରେ ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିବ। କିଛି ପାଇ ଖୁସି ହେବାର ଦିନ। ନବ୍ୟ ନୂତନ ଚିନ୍ତା ଚେତନାକୁ ନେଇ ଆଗକୁ ବଢ଼ିବେ। ସମ୍ପର୍କଟିଏ ମଜବୁତ ହେବ, ସମ୍ପର୍କଟିଏ ଗାଢ଼ ହେବ। ଆଜିର ଦିନ ଆପଣଙ୍କୁ ସୁଖ, ସୌଭାଗ୍ୟ, ସମୃଦ୍ଧିର ଆସର ଭିତରେ ଜୀବନ ଜୀଇବାର ସୌଭାଗ୍ୟ ଦେବ। ଦୂରଯାତ୍ରା ସମ୍ଭବ ହୋଇପାରେ। କର୍ମଠ ହେବେ, କର୍ମମୟ ଜୀବନଟିଏ ଯାପନ କରିବେ। ଆଜିର ଦିନ ଆପଣଙ୍କ ପାଇଁ ଶତ୍ରୁ ମୁକ୍ତିର ଦିନଟିଏ। କିଛି କଣ୍ଟ୍ରୋଭର୍ସିର ଅନ୍ତ ଘଟିବ। ସବୁଠୁ ବଡ଼ କଥା ହେଲା ଯେ ଆଜିର ଦିନରେ ଆପଣଙ୍କୁ କିଛି ଭଲ ନ୍ୟୁଜ୍ ମିଳିବ, ଗୁଡ୍ ନ୍ୟୁଜ୍ ମିଳିବ। ଅତଃ ଆଜିର ଦିନର ସଫଳ ଉପଯୋଗ ଆପଣମାନେ କରନ୍ତୁ ଓ ଭୌମାୟ ନମଃ ଏହି ମନ୍ତ୍ର ଜପ କରିବେ। ବୃଷ ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଫୋର୍ ଅଫ୍ କପ୍ସ, କାର୍ଡ଼ ଆସୁଛନ୍ତି ନାଇନ୍ ଅଫ୍ ସୋର୍ଡସ୍, କାର୍ଡ଼ ଆସୁଛନ୍ତି କୁଇନ୍ ଅଫ୍ ପେଣ୍ଟାକଲ୍ସ। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ବ୍ୟସ୍ତତା, ବିବ୍ରତତା ଇଏ ସବୁକୁ ଆପଣ ଟିକେ ଆଡ଼ କରିକି ଜୀବନକୁ ଅନୁଭବ କରନ୍ତୁ। ଆଜିର ଦିନରେ ଯେତିକି ଯେତିକି ଆପଣ ନିଜ ଉପରେ ଫୋକସ୍ ଦେବେ, ସେତିକି ସେତିକି ଆପଣଙ୍କ ପାଇଁ ଜୀବନ ମହାର୍ଘ ଅନୁଭବ ଅନୁଭୂତି ନେଇ ଆଗକୁ ବଢ଼ିବ। କଥା ହେଲା, ଆଜିର ଦିନରେ ଅନ୍ୟମାନଙ୍କର ଶୁଣା କଥାରେ ବିଶ୍ୱାସ କରନ୍ତୁ ନାହିଁ। ଆପଣ ପ୍ରାକ୍ଟିକାଲ ଦେଖନ୍ତୁ, ଜାଣନ୍ତୁ, ତାପରେ ବୁଝନ୍ତୁ। ଯଦି କେହି କିଛି ଭୁଲ କରି ନେଇଛନ୍ତି ଏବଂ ଆପଣଙ୍କ ପାଖରେ କ୍ଷମାର ଯାଚନା କରୁଛନ୍ତି, ତ ଆପଣ ତାକୁ କ୍ଷମା କରିନେବା ଆବଶ୍ୟକତା ରହିଛନ୍ତି। କ୍ଷମା ଗୁଣକୁ ଆଜିର ଦିନରେ ଆହରଣ କରନ୍ତୁ। ଅହଂତ୍ୱକୁ କାଢ଼ିକି ଫୋପାଡ଼ି ଦିଅନ୍ତୁ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ସେତିକି ବେଳେ ଭଲ ରହିବ, ଯେତେବେଳେ ଆପଣ ନିଜକୁ ଶାନ୍ତ ରଖୁଛନ୍ତି, ପ୍ରତିଟି ଶବ୍ଦକୁ ତର୍ଜମା କରି କହୁଛନ୍ତି। ପ୍ରତିକାର, ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ଜାଣିବା ମିଥୁନ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Nine of Pentacles, the Star, Page of Wands। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ତୀର୍ଥାଟନ, ଧର୍ମସ୍ଥାନକୁ ଯାତ୍ରା ଏବଂ ସ୍ନାନର ଆନନ୍ଦ ନେବା, ଗାଧୋଇବାର ମଜା ନେବା, ଏସବୁ କଥା ଦେଖାଯାଉଛନ୍ତି। ସମ୍ପର୍କକୁ ନେଇକି ବହୁତ ବଡ଼ ପଜିଟିଭ୍ we ବୋଲି ଦେଖାଯାଉଛନ୍ତି। ଆଜିର ଦିନଟି ଆପଣଙ୍କୁ ନବ୍ୟ ନୂତନ ଚିନ୍ତା ଚେତନାକୁ ନେଇ ଆଗକୁ ବଢ଼ାଉଥିଲା ବେଳେ ଆପଣଙ୍କୁ ସୁଯୋଗ ଦେବ। ଆପଣଙ୍କୁ ସତରେ ବିଶ୍ୱାସ କରୁଥିବା କିଛି ମଣିଷମାନଙ୍କ ସହିତ ଆପଣଙ୍କର ଭେଟ ହେବ। ଆଜିର ଦିନ ଆପଣଙ୍କୁ ଆର୍ଥିକ ସୁଖ ପ୍ରଦାନ କରିବ, ଜୀବନର ଆନନ୍ଦ ପ୍ରଦାନ କରିବ। ସୁଖ ସୌଭାଗ୍ୟର ଆସର ଭିତରେ ଜୀବନକୁ ଆପଣଙ୍କର ବହୁତ ବେଶୀ ତର୍ଜମାଶୀଳ କରିବ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ରହିବ। ସ୍ୱାସ୍ଥ୍ୟ ଭଲ ରହିବ। ମାନ ସମ୍ମାନର ଦିନଟିଏ। ନେତୃତ୍ୱ ନେବାର ଅଧିକାର ପାଇବେ। ଯେଉଁମାନେ ସୋସିଆଲ ସର୍ଭିସ୍ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ଦିନଟିଏ। ପ୍ରତିକାର, ଛୋଟ ଛୁଆଙ୍କୁ କିଛି ଚକୋଲେଟ୍ ବାଣ୍ଟି ଦିଅନ୍ତୁ। କର୍କଟ ରାଶି, Ace of Cups, Four of Wands, Four of Cups। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଗୋଟେ ସେଲିବ୍ରେସନର ମାହୋଲ ଭିତରେ ଜୀବନ ଜୀଇବେ। ଆସନ୍ତାକାଲି ପାଇଁ ପ୍ରସ୍ତୁତି ପର୍ବ। ଆପଣଙ୍କ ଆଚିଭମେଣ୍ଟ, ଆପଣଙ୍କ ସକ୍ସେସରେ ଅନ୍ୟମାନେ ଖୁସି ହେବେ। ଆପଣ ଆଜି ଗୋଟେ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ଆଡ଼କୁ ବାଟ କଢ଼େଇ ନେବାର କଥାଟିଏ ଦେଖାଯାଉଛନ୍ତି। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ କର୍ମମୟ ହେବ। ଆର୍ଥିକ ସୁଖ ଆପଣଙ୍କ ପାଇଁ ରହିଥିଲା ବେଳେ ଆଜିର ଦିନ କିଛି ପାଇ ଖୁସି ହେବାର ଦିନଟିଏ। କିଛି ଦୁଃଖକୁ, କିଛି ବେଦନାକୁ ଭୁଲିବାର ଦିନଟିଏ। ଦୁଃଖର ଚୌହଦି ଭିତରେ ସୁଖର ଆସ୍ୱାଦନ କରିବାର ଦିନଟିଏ। ପତିପତ୍ନୀଙ୍କ ଭିତରେ ସମ୍ପର୍କର ମଧୁରତା, ସମ୍ପର୍କର ସୁନ୍ଦରପଣକୁ ଅନୁଭବ କରିବାର ଏକ ସୁନ୍ଦର ଦିନଟିଏ। ଦିନର ମଜା ଆପଣ ନେଇପାରିବେ। ଯାନବାହନ ସୁଖ ମଧ୍ୟ ରହିଛନ୍ତି। ପ୍ରତିକାର ସ୍ୱରୂପ ଦହି ଶିବଲିଙ୍ଗରେ ଅର୍ପଣ କରନ୍ତୁ। ଜାଣିବା ସିଂହରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। Four of Pentacles, Three of Wands, the Hangman। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ପ୍ରୋଟେକ୍ଟିଭ୍ ଡେ ରହିବ, ଗୋଟେ କଣ୍ଟ୍ରୋଲ ଡେ ରହିବ। ଆପଣ ନିଶ୍ଚିତ ଭାବରେ ଆଜିର ଦିନରେ ଆମେ କହିପାରିବା ଗୋଟେ ସମର୍ପିତ ଭାବ ନେଇ ଆଗକୁ ବଢ଼ୁଛନ୍ତି। ଗୋଟେ ଟ୍ରେଡ୍, ଗୋଟେ ବହୁତ ବଡ଼ ବିଜନେସ୍ର ପ୍ଲାନିଂ କରୁଛନ୍ତି। କିଛି ଗୋଟେ ବଡ଼ ଡିସିସନ୍ ନେବାର ଆପଣଙ୍କ ଉପରେ ଭାର ଅଛି। ଗୋଟେ ନୂଆ ପ୍ଲାନ୍, ଗୋଟେ ନୂଆ ମୋସନ୍, ଆପଣଙ୍କ ଜୀବନର ଗୋଟେ କ୍ରିଟିକାଲ୍ ଷ୍ଟେପ୍ ନେବାର ପ୍ଲାନ୍, ଗୋଟେ ବହୁତ ବଡ଼ ଇଚ୍ଛାକୁ ଆପଣ ଦେଖୁଛନ୍ତି। କିନ୍ତୁ ଗୋଟେ ଗୁଡ୍ ଥିଙ୍ଗ କିଛି ଘଟିପାରେ ଆପଣମାନଙ୍କ ସହିତ। ଆପଣ ଲିମିଟ୍କୁ ଆପଣ ତ୍ୟାଗ କରିକି ଆପଣ ବହୁତ ବଡ଼ ଆକାଶର ପକ୍ଷୀ ହେବାକୁ ଯାଉଛନ୍ତି।
ଆଜିର ଦିନରେ କିଛି ନୂଆ ଟ୍ରାଏଲ୍ର ଦିନଟିଏ। ଏସବୁ ଭିତରେ ସ୍ୱାସ୍ଥ୍ୟ ଭଲ ରହିବ। ଆପଣଙ୍କ ଭିତରେ ଜିତିବାର ନିଶା ଭାରି ମଜବୁତ ହେବ। ଦିନଟି ଭାରି ମଙ୍ଗଳଦାୟକ ରହିବ। ପ୍ରତିକାର, ଆପଣଙ୍କୁ ଘୃଣୀ ସୂର୍ଯ୍ୟ ନମଃ ଏହି ମନ୍ତ୍ରକୁ ଜପ କରିବାର ଅଛି। ଜାଣିବା କନ୍ୟା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। King of Wands, Strength, Knight of Pentacles। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ତେବେ କନ୍ୟା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଗୋଟେ ଡିସିପ୍ଲିନ୍ ଲାଇଫ୍ଟିଏ ମେଣ୍ଟେନ୍ କରିବେ। କାହାର ପ୍ରେଜେନ୍ସ ଆପଣଙ୍କୁ ବହୁତ ଆନନ୍ଦ ଦେବ। ଇନର୍ ପାୱାର ବୃଦ୍ଧି ପାଇବ। କନଫିଡେନ୍ସ, ଆତ୍ମବିଶ୍ୱାସରେ ବୃଦ୍ଧି ହେବ। ଧୈର୍ଯ୍ୟ ଶକ୍ତି ବହୁତ ବଢ଼ିଆ ଦେଖାଯିବ। କିନ୍ତୁ ହେଲ୍ଥର କେୟାର ନେବା ଭାରି ଜରୁରୀ ଆଜ୍ଞା। ଅର୍ଥ ଖର୍ଚ୍ଚ କଲାବେଳେ ଆପଣ ସତର୍କତା ଅବଲମ୍ବନ କରିବା ନିହାତି ବିଧେୟ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ଦୃଷ୍ଟିରୁ ଗୋଟେ ତର୍ଜମାଶୀଳ ଦିନ ରହିବ। ଆପଣଙ୍କୁ କିଛି ନା କିଛି ଦିଗ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ଆଜିର ଦିନରେ ଯାନବାହନ ଚଲାଇଲା ବେଳେ ସତର୍କତା ଅବଲମ୍ବନୀୟ। ହେଲ୍ଥର କେୟାର ନେବା ଭାରି ଜରୁରୀ ଏବଂ ଆଜିର ଦିନରେ କାହାକୁ ଧାର ମାଗିବେନି, କାହାକୁ ଧାର ଦେବେନି। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜିର ଦିନରେ ଶ୍ରୀସୂକ୍ତର ପାଠ କରିବାର ଅଛି। ଜାଣିବା ତୁଳାରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି Five of Wands, Eight of Cups, Ten of Swords। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ତୁଳାରାଶିର ବ୍ୟକ୍ତିମାନେ କିଛି ଗୋଟେ ଘଟଣାରୁ ଡିସାଟିସ୍ଫ୍ୟାକ୍ସନ୍ ଫିଲ୍ କରିବେ। ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଆପଣଙ୍କୁ ମୁଭ୍ କରିବା କଥା ଦେଖାଯାଉଛନ୍ତି। ସମଥିଙ୍ଗ ବେଟର୍ ୱାଣ୍ଟିଂ, ମାନେ କ'ଣ ଗୋଟେ ବେଟର୍ ୱାଣ୍ଟିଂରେ ଆପଣ ଆଗକୁ ବଢ଼ୁଛନ୍ତି। କିଛି ନୂଆ ଚେଷ୍ଟା ଆପଣ କରୁଛନ୍ତି। ସବୁକିଛି ଠିକ୍ଠାକ୍ ଥିଲାବେଳେ କାହାର ଶବ୍ଦ ଆପଣଙ୍କୁ ଏତେ ଆଘାତ ଦେବ ଯେ ଆପଣ ସେଇ ଜାଗାକୁ ପରିତ୍ୟାଗ କରିବାକୁ ବାଧ୍ୟ ହେବେ। ଚୁପଚାପ ଏବଂ ଚୁପଚାପ କିଛି ଗୋଟେ ଓନ୍ ବିଜନେସ୍ ଷ୍ଟାର୍ଟ କରିବାର ପ୍ଲାନ୍ ହେଇପାରେ। ଆପଣ କିଛି ଗୋଟେ ସ୍ମଲ୍ ଭଏସ୍ ନିଜ ଭିତରୁ ଶୁଣୁଛନ୍ତି, ଯାହାକୁ କାର୍ଯ୍ୟକାରୀ କରିବାକୁ ଚାହୁଁଛନ୍ତି। ତେବେ ସବୁ ଭିତରେ କଥା ହେଲା ଯେ ଆପଣ ଆଜି ନିଜ ପତ୍ନୀ, ନିଜର ପ୍ରିୟ ମଣିଷମାନଙ୍କ ସହିତ ବହୁତ ଗୋଟେ ଭଲ ଜାଗାକୁ ବୁଲିବା ଯିବାର ପ୍ଲାନିଂ କରିପାରନ୍ତି। କିନ୍ତୁ ଆଜି ଶବ୍ଦକୁ ନେଇକି ସତର୍କତା ଅବଲମ୍ବନ କରିବେ। ମା ବଗଳାଙ୍କର ସ୍ତୋତ୍ର ପାଠ କରନ୍ତୁ। ବିଛା ରାଶି। କାର୍ଡ଼ ଆସୁଛନ୍ତି The Moon, the Devil, Ten of Swords। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କୁ ଆଉ କାହାର ଅଧୀନତ୍ୱ ରଖିବାକୁ ପଡ଼ିପାରେ। ଆଜିର ଦିନରେ ଆପଣ ଗୋଟେ ଧର୍ମର ଚୌହଦି ଭିତରେ ବନ୍ଦୀ ହେବାକୁ ବାଧ୍ୟ ହୋଇପାରନ୍ତି। ଆଉ କାହାର ଅଫର୍ ଆସିପାରେ, ଯେଉଁ ଅଫର୍କୁ ଆପଣ ଆଡପ୍ଟ ବି କରିପାରନ୍ତି। ଆଜି ଦିନରେ ଗୋଟେ କମ୍ଫର୍ଟେବୁଲ୍ ଲାଇଫ୍ଟି ଈଶ୍ୱର ଆପଣଙ୍କୁ ଦେବେ। ଇଚ୍ଛା ନଥିଲେ ବି ଆଜି କମ୍ଫର୍ଟେବୁଲ୍ ଆପଣ ଫିଲ୍ କରିବେ। ଭଲ ଖାଇବା, ଭଲ ପିନ୍ଧିବା, ଭଲ ଜାଗାକୁ ବୁଲିବାକୁ ଯିବା, ବହୁତ ବଡ଼ ମଣିଷମାନଙ୍କ ଗହଣରେ ସମୟ ବିତେଇବା, ଏସବୁ କଥା। ତେବେ ଡାର୍କ ସାଇଡ଼୍ ହେଲା ଯେ ଆପଣ ଆଜି ସବୁ ମଣିଷକୁ ବିଲିଭ୍ କରନ୍ତୁନି। ଆଜି ଆପଣ ଯଦି ଠିକ୍ଠାକ୍ ଲାଗୁଛି ତ ତାକୁ ଆପଣ ଗ୍ରହଣ କରନ୍ତୁ। ଯଦି ଠିକ୍ଠାକ୍ ଲାଗୁନି, ଆପଣ ତାକୁ ଅଗ୍ରାହ୍ୟ ବି କରିପାରିବେ। ସମସ୍ତଙ୍କୁ ଆକ୍ସେପ୍ଟ କରିବା ଏମିତି କିଛି କାରଣ ନାହିଁ। ପ୍ରତିକାର, ମା ବଗଳାଙ୍କର ସ୍ତୋତ୍ର ପାଠ କରନ୍ତୁ। ଧନୁରାଶି। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Ten of Cups, the Magician, the Emperor। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କର କାପାବିଲିଟି ବହୁତ ବେଶୀ ବଢ଼ିଯିବ। ଆପଣଙ୍କ ଦକ୍ଷତାରେ ବୃଦ୍ଧି ହେବ। ଆକ୍ସନ୍ ମୋଡ଼କୁ ପଳାଇ ଆସିବେ। ପ୍ରତିଟି କାର୍ଯ୍ୟକୁ ସମ୍ପାଦିତ କରିବେ। ଇଚ୍ଛା ଶକ୍ତିରେ ବୃଦ୍ଧି ହେବ। ସବୁଠୁ ବଡ଼ କଥା ହେଲା ଯେ ଆଜିର ଦିନରେ ଆଧ୍ୟାତ୍ମିକତାକୁ ଆପଣ ଛୁଇଁ ପାରନ୍ତି। ଶବ୍ଦକୁ ଟିକେ ତର୍ଜମା କରିବେ। ଆପ୍ରୋପ୍ରିଏଟ୍ ଆକ୍ସନ୍ ନିଅନ୍ତୁ, କିନ୍ତୁ ତାହା ସୌମ୍ୟ ହେବା ଦରକାର। ଆପଣ ଆଜି ହାଇଲି ବହୁତ ଉଚ୍ଚ ତାର ମଣିଷମାନଙ୍କ ଦ୍ୱାରା ଗାଇଡ଼େଡ଼ ହୋଇପାରନ୍ତି। କିଛି ବଢ଼ିଆ ଏନର୍ଜିକୁ ଫିଲ୍ କରିପାରନ୍ତି। ଆଧ୍ୟାତ୍ମିକ ଇଚ୍ଛାକୁ ଚରିତାର୍ଥ କରିବାକୁ ଆପଣ ଯାଉଛନ୍ତି। ସବୁଠୁ ବଡ଼ କଥା ହେଲା ଅନ୍ତରଙ୍ଗତା, ଆତ୍ମୀୟତା, ସହୃଦୟତା, ଏ ସମସ୍ତେ ଆପଣଙ୍କ ଜୀବନଚର୍ଯ୍ୟାରେ ଦେଖାଦେବେ। ସୁନ୍ଦର ପାରିବାରିକ ଜୀବନ, ସୁନ୍ଦର ସାମାଜିକ ଜୀବନ ଏବଂ କର୍ମଜୀବନ ମଧ୍ୟ ବହୁତ ବଢ଼ିଆ ରହିବ। ପ୍ରତିକାର, ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି। Page of Wands, Two of Cups, Eight of Pentacles। ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଯେଉଁ ମଣିଷକୁ ଖୋଜୁଥିଲେ ନା, ତାକୁ ପାଖରେ ପାଇ ଖୁସି ଆପଣ ନିହାତି ହେବେ। ଆଜିର ଦିନରେ କାହା ପ୍ରତି ଆଟ୍ରାକ୍ସନ୍ ବହୁତ ବେଶୀ ବଢ଼ିଯିବ। କାହା ସହିତ ମିଶି କାମ କରିବାକୁ ଇଚ୍ଛା ହେବ। ମନର କଥାକୁ ଆଜି ଖୋଲି କହିବେ ହିଁ କହିବେ। ଦୁଃଖକୁ ଭୁଲି ଯାଇ ସୁଖକୁ ମନେ ପକାଇବାର ଗୋଟେ ବିରାଟ ବଡ଼ ଚୌହଦି ଆପଣଙ୍କ ପାଖରେ ଉନ୍ମୁକ୍ତ ଅଛି। ଆଜିର ଦିନରେ ମନନଶୀଳତାର ଦିନ, ହୃଦୟକୁ ଚିହ୍ନିବାର ଦିନ, ହୃଦୟକୁ ବୁଝିବାର ଦିନ। ଆମେ କହିପାରିବା ଯେ ନିଜର ଡିଜାୟାରକୁ ଆଜି ପୂରଣ କରିବାକୁ ଆପଣ ଇଚ୍ଛା କରୁଛନ୍ତି। କାହା ସହିତ ଆପଣ ବହୁତ ବେଶୀ ସମୟ ଗପିବାକୁ ଇଚ୍ଛା କରୁଛନ୍ତି। ଯେମିତି କହନ୍ତି ଯେ ଗୋଟେ ଫିଲ୍ ଗୁଡ୍ ଫିଲ୍ ଆଜି ଆପଣଙ୍କ ମନରେ ହେଉଛି।
ଆମେ ଆଜି ବହୁତ ବେଶୀ ଆଟ୍ରାକ୍ଟ ହେଉଛେ ସୁଖ ଆଡ଼କୁ। ଗୋଟିଏ ପଟେ ସୁନ୍ଦର କର୍ମ ଜୀବନ, ଗୋଟିଏ ପଟେ ସୁନ୍ଦର ଜୀବନଚର୍ଯ୍ୟା, ସମ୍ପର୍କର ଚୌହଦି। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। କୁମ୍ଭ ରାଶି ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଜଷ୍ଟିସ୍, କାର୍ଡ଼ ଆସୁଛନ୍ତି ଟେନ୍ ଅଫ୍ ପେଣ୍ଟାକ୍ଲିସ୍, କାର୍ଡ଼ ଆସୁଛନ୍ତି ସିକ୍ସ ଅଫ୍ ପେଣ୍ଟାକ୍ଲିସ୍। ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର୍। ତେବେ କୁମ୍ଭ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ଗୁଡ୍ ଡିସିସନ୍ ନେବେ, ଗୁଡ୍ ଅବଜେକ୍ଟିଭ୍ ପାୱାର ଆପଣଙ୍କ ଭିତରେ ରହିବ। ଆପଣ ଆଜି ନିଶ୍ଚିତ ଭାବରେ ଗୋଟେ ଆକ୍ସନ୍ ମୋଡ଼କୁ ଆସୁଛନ୍ତି। ପ୍ରତ୍ୟେକ କାରଣ ଜାଣିବାକୁ ଚେଷ୍ଟା କରୁଛନ୍ତି, ପ୍ରତ୍ୟେକ କଥାକୁ ତର୍ଜମା କରୁଛନ୍ତି, ପ୍ରତ୍ୟେକ କଥାର ନିର୍ଯାସକୁ ବାହାର କରୁଛନ୍ତି। ଆପଣ ପ୍ରପର୍ ଏଭିଡେନ୍ସକୁ ଚାହୁଁଛନ୍ତି, ମାନେ ପ୍ରମାଣପତ୍ର କ'ଣ ଅଛି, ତାପରେ ଆପଣ ନିଷ୍ପତ୍ତିକୁ ଆସୁଛନ୍ତି। ଏବଂ ସେ ନିଷ୍ପତ୍ତି କିଛି ଲୋକଙ୍କ ପାଇଁ ଅତି ରୁକ୍ଷ ହେଉଥିଲା ବେଳେ କିଛି ଲୋକ ତାକୁ ସାଦରେ ଗ୍ରହଣ କରିନେଉଛନ୍ତି, ହେଉଛି ବଡ଼ କଥା। ତେବେ କଥା ହେଲା, ଆଜିର ଦିନରେ ଆପଣ ତୀକ୍ଷ୍ଣ ହୁଅନ୍ତୁ ମନା ନାହିଁ, ସୂକ୍ଷ୍ମ ହୁଅନ୍ତୁ ମନା ନାହିଁ, କିନ୍ତୁ କଥା ହେଲା ଆପଣଙ୍କୁ ଆଜିର ଦିନରେ ଟିକେ ମନନଶୀଳ ହେବାକୁ ପଡ଼ିବ, ସୌମ୍ୟତାକୁ ଆଚରଣ କରିବାକୁ ପଡ଼ିବ ଏବଂ ପ୍ରତ୍ୟେକ ମଣିଷମାନଙ୍କ ସହିତ ୱେଲ୍ ବିହେଭ୍, ଗୁଡ୍ ବିହେଭ୍, ଶୁଦ୍ଧ ଆଚରଣ କରିବାକୁ ପଡ଼ିବ। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। ଅନ୍ତିମ ରାଶି ମୀନ ରାଶି। Five of Wands, Eight of Cups, Eight of Pentacles। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ସିମ୍ପଲ୍ କଥା, ଆପଣ ଆଜି ସ୍ଥିର ରହିବେ, ଧୀର ରହିବେ, କାହା ସହିତ ଯୁକ୍ତିତର୍କ କରିବେନି, ନିଜ କାମରେ ମତଲବ ରଖିବେ, ଅଯଥା ବାର୍ତ୍ତାଳାପ କରିବେନି, ଅଯଥା ବାକ୍ଚାତୁରୀକୁ ପ୍ରଦର୍ଶନ କରିବେ ନାହିଁ। ସବୁଠୁ ବଡ଼ କଥା ହେଲା, ଆଜିର ଦିନରେ ଆପଣଙ୍କୁ ଶୁଦ୍ଧ ଆଚରଣ କରିବାର ଅଛି ଅନ୍ୟମାନଙ୍କ ସହିତ, ଅନ୍ୟମାନଙ୍କ ମନକୁ ଚିହ୍ନିବାର ଅଛି, ଅନ୍ୟମାନଙ୍କ ହୃଦୟକୁ ଚିହ୍ନିବାର ଅଛି। ବିଶେଷ କରି ପତିପତ୍ନୀଙ୍କ ଭିତରେ ସମ୍ପର୍କକୁ ମଜବୁତ କରିବାକୁ ଚେଷ୍ଟା କରିବେ, ଭାଇ ଭାଇ ଭିତରେ ସମ୍ପର୍କକୁ ମଜବୁତ କରିବାର ଚେଷ୍ଟା କରିବେ। ଆଜିର ଦିନରେ ଆପଣ ନିଜ ଆଡ଼ୁ କାହା ସହିତ ମତଭେଦ, ମତ ମତାନ୍ତର କରେଇବେ ନାହିଁ, ଯେଉଁଟା ଆପଣଙ୍କ ପାଇଁ ଏତେ ବେଶୀ ଠିକ୍ ରହିବନି। ତେବେ କଥା ହେଲା, ଆଜିର ଦିନରେ ଦୂରଯାତ୍ରା କଲାବେଳେ ସତର୍କତା ଅବଲମ୍ବନ କରିବେ। ଯଦି ଆପଣ ଚାହୁଁଛନ୍ତି, ତେବେ ଆଜିର ଦିନରେ ଆପଣ କୌଣସି ନୂଆ କାମ ଷ୍ଟାର୍ଟ କରିବା ପାଇଁ, ତ ସେମିତି କିଛି ନ କଲେ ଭାରି ଭଲ କଥା। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ନଡ଼ିଆଟିଏ ହନୁମାନଜୀଙ୍କୁ ଅର୍ପଣ କରିବାର ଅଛି। ଇ ଥିଲା ରାଶିମାନଙ୍କର କଥା। ଏବେ ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବା। ଶତ୍ରୁ ଯେତେବେଳେ ବହୁତ ବେଶୀ ବଢ଼ି ଯାଉଛନ୍ତି ଆପଣଙ୍କ ଆଡ଼େ ବା ଆପଣଙ୍କ ଜୀବନରେ, ତ ସେତେବେଳେ ଆପଣ କ'ଣ କରିବେ? ଆପଣ ବିଚଳିତ ହୁଅନ୍ତି, ମାନସିକ ଶାନ୍ତି ପାଆନ୍ତି ଏବଂ ଶତ୍ରୁ ଋଣ ଯେତେବେଳେ ଉଭୟ ବଢ଼ିଯାଏ, ତା ଆମ ପାଇଁ ବହୁତ ବେଶୀ କଷ୍ଟଦାୟକ ହୁଏ। ଅନେକ ସ୍ତୋତ୍ର, ମନ୍ତ୍ର, କବଚର କଥା ମୁଁ କହିଛି। ଆଜି କହିବି ବିଷ୍ଣୁ ସହସ୍ର ନାମର କଥା। ବିଷ୍ଣୁ ସହସ୍ର ନାମକୁ ଯଦି ପ୍ରତ୍ୟେକ ଦିନ ଆପଣ ପାଠ କରୁଛନ୍ତି, ଶତ୍ରୁତ୍ୱରୁ ମୁକ୍ତି ତ ମିଳେ, ଋଣ ବାଧାରୁ ମଧ୍ୟ ମୁକ୍ତି ମିଳେ। ଶ୍ରୀ ସୂକ୍ତ ସହିତ ବିଷ୍ଣୁ ସହସ୍ର ନାମ ପ୍ରାତଃ ନିତ୍ୟ ପାଠ କରନ୍ତୁ। ପ୍ରତ୍ୟେକ ଶୁକ୍ରବାର ଦିନ ମା ଲକ୍ଷ୍ମୀଙ୍କୁ ପଦ୍ମଫୁଲଟିଏ ଏବଂ ମନ୍ଦାର ଫୁଲର ହାର ନିଜ ଇଷ୍ଟ ଦେବୀଙ୍କୁ ଅର୍ପଣ କରନ୍ତୁ। ଏତିକି କ୍ରିୟା ଆପଣ କରନ୍ତୁ ନା, ବହୁତ କମ୍ ଦିନ ଭିତରେ ଆପଣ ଶତ୍ରୁତ୍ୱ ମୁକ୍ତି ପାଇବେ, ଆପଣ ଋଣ କରଜ ବାଧାରୁ ମଧ୍ୟ ମୁକ୍ତି ପାଇବାର ଏକ ବଢ଼ିଆ ଯୋଗଟିଏ ଆପଣ ଅନୁଭବ କରିପାରିବେ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ଏଣ୍ଡ ଅପ୍ କରିବାକୁ। ପୁଣି ଦେଖାବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।